ଗୋଟିଏ ମଞ୍ଚରେ ନବୀନ ଧର୍ମେନ୍ଦ୍ର ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି। ଉଭୟ ଏକାଠି ଶୁଭାରମ୍ଭ ବି କରିଛନ୍ତି। ଓଡ଼ିଶାରେ ବିଶ୍ୱର ପ୍ରମୁଖ IT company ଡେଲଏଟ୍ର ବ୍ରାଞ୍ଚ ଖୋଲିବା ଅବସରରେ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଖୋଲିଛି ଡେଲଏଟ୍ର ଗ୍ଲୋବାଲ କାପାସିଟି ଏନହାନ୍ସମେଣ୍ଟ ସେଣ୍ଟର। ସତ୍ୟନଗରରେ ନବନିର୍ମିତ ଆଇସିଓଏମ୍ସି ଟାୱାରରେ ଅବସ୍ଥିତ ଡେଲଏଟ୍ର ଏହି ଅଫିସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାରମ୍ଭିକ ଭାବେ ଡେଲଏଟ୍ର ଏହି ସେଣ୍ଟରରେ 350 ଜଣ କର୍ମଚାରୀ କାମ କରୁଥିବା ବେଳେ ପରବର୍ତ୍ତୀ ସମୟରେ ହାଇବ୍ରିଡ୍ ମୋଡ୍ରେ ଏଠାରୁ 1500 କର୍ମଚାରୀ କାମ କରିବେ। କୋଇମ୍ବାଟୁର, ଥାଣେ, ଗୁରଗାଁव ପରେ ଭୁବନେଶ୍ୱର ହେଉଛି ଦେଶର ଚତୁର୍ଥ ବ୍ରାଞ୍ଚ ବୋଲି ଡେଲଏଟ୍ର ଗ୍ଲୋବାଲ ସିଇଓ ପୁନିତ ରଞ୍ଜନ କହିଛନ୍ତି।
ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ସାକାର ହେବା ପାଇଁ ଲାଗିଲାଣି। Innovation, technology, new model of economy ଏଗୁଡ଼ିକ ଅନଫୋଲ୍ଡ ହେବା ଆରମ୍ଭ କଲାଣି। ତାର ଫଳସ୍ୱରୂପ ଆମ ରାଜ୍ୟରେ ବି ତାର ପ୍ରତିଫଳନ ହେଉଛି। ଡିଲଏଟ୍ କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ସେଇ ଦୃଷ୍ଟିରୁ ଗୋଟିଏ ବଡ଼ ପଦକ୍ଷେପ। ଏହାଦ୍ୱାରା ଆମ ରାଜ୍ୟରେ ଦୁଇଟି ଫାଇଦା ହେବ। ଆମର ଓଡ଼ିଆ ପିଲାମାନେ ଏଠି ଏମାନେ ଯେମିତି ସ୍ଥାନୀୟ କଲେଜ ଗୁଡ଼ିକରୁ ଟ୍ୟାଲେଣ୍ଟ ସର୍ଚ୍ଚ କରିକି ଏଇଠୁ ଏମାନଙ୍କୁ ଏଇଠି ନିଯୁକ୍ତି ଦେବେ। ଡେଲଏଟ୍ ଭଳିଆ ଗୋଟେ ସଂସ୍ଥାରେ କାମ କରିବାର ଅବସର ମିଳିଲେ ତାଙ୍କର ଦକ୍ଷତା ବଢ଼ିବ।
ଆମ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ଓଡ଼ିଆର ଯେଉଁ ଓଡ଼ିଶା ପିଲାମାନଙ୍କର ଯେଉଁ ଟେକ୍ନୋଲୋଜିରେ ଯେଉଁମାନଙ୍କର ଅଛି, ଦକ୍ଷତା ଅଛି, ଯେଉଁମାନେ ଓଡ଼ିଶା ବାହାରେ ନିଜକୁ ଏଷ୍ଟାବ୍ଲିଶ୍ କରିଛନ୍ତି, ମୁଁ ଆଶା କରିବି ଇଭିନ୍ ଯେଉଁମାନେ ଭାରତବର୍ଷ ବାହାରେ ଯେଉଁମାନେ ଡେଲଏଟ୍ ମଧ୍ୟ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଆଗ୍ରହ ଅଛନ୍ତି ଓଡ଼ିଶାକୁ କମ୍ ବ୍ୟାକ୍ କରିବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ହେବ। ଯେହେତୁ ବର୍ତ୍ତମାନ ଡେଲଏଟ୍ର ଟପ୍ ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଥିଲି, ବର୍ତ୍ତମାନ ଏଠି ସେମାନେ 300 to 350 resource persons ରଖିବେ। ହାଇବ୍ରିଡ୍ ମୋଡ଼୍ରେ it will go up to 1500.
I met with Minister Pradhan at the World Economic Forum in Davos a few years back and a number of times in Delhi since then. And he requested to open a Deloitte delivery center in Odisha. Once the decision was made, the government of Odisha was instrumental in facilitating the necessary decisions to move the process forward at lightning speed. And for that, I would like to extend my sincere gratitude. Thank you to the Honorable Chief Minister and other government officials for facilitating with policy support, administrative decisions, and allocation of a wonderful office.
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଡେଲଏଟ୍ର ଏଠି ଅଫିସକୁ ଉଦ୍ଘାଟନ କରିଛନ୍ତି, ଯେଉଁଠିକି ବର୍ତ୍ତମାନ ସେମାନେ 1500 କାପାସିଟିରେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହାଇବ୍ରିଡ୍ ମଡେଲରେ ସେମାନେ 3000 ପର୍ଯ୍ୟନ୍ତ ତାକୁ ବଢ଼ାଇବା ପାଇଁ ତାଙ୍କର ଇଚ୍ଛାଶକ୍ତି ରହିଛି। ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଉକ୍ତି ରଖିଛନ୍ତି କି ଆଗାମୀ ଦିନରେ ଆହୁରି ଆବଶ୍ୟକ ପଡ଼ିଲେ ସେମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିକିରି ଆହୁରି କାପାସିଟି ମଧ୍ୟ ଡେଭଲପ୍ କରିବେ। ଏମିତି ଆଗରୁ ତ ଆମେ ଅଲରେଡ଼ି ୱିପ୍ରୋ, ଇନଫୋସିସ୍, ମାଇଣ୍ଡଟ୍ରି, ଏମିତି ଅନେକ IT companies, ବଡ଼ ବଡ଼ IT companies ରହିଛନ୍ତି। ତେଣୁ ଆସ୍ତେ ଆସ୍ତେ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ କି ଓଡ଼ିଶା ଗୋଟେ IT hub ହିସାବରେ ପରିଣତ ହେବାକୁ ଯାଉଛି।
ପୁଣି ଆନ୍ଦୋଳନ କରିବ।